ବାତ୍ୟା ପାଇଁ ସବୁ ଭଉଣୀମାନେ ସତର୍କ ହେଇଯାଆନ୍ତୁ। ଆମେ ତ ସତର୍କ ଅଛୁ। ପାଣିଟା ବେଶୀ ଦରକାର, ପାଣି ହିଁ ସବୁଆଡ଼େ ଭରି ଦିଅନ୍ତୁ। ମୁଁ ଯେତେବେଳେ ବାତ୍ୟା ଆସେ, ଆମର ଯେତିକି ହାଣ୍ଡି ଡେକ୍ଚି ଥାଏ ସବୁଗୁଡ଼ାକୁ ଫୁଲଫିଲ୍ କରିଦିଏ। ତ ମୁଁ 4ଟା ବେଳେ ତାକୁ କରିଦେବି, ଏଇନା କରିବିନି। ଏଇନା ଟିକେ ବହୁତ କାମ ଅଛି, ଫ୍ୟାମିଲି ସର୍ଭେ ଗୁଡ଼ା କରୁଛି। ସାଙ୍ଗମାନେ, ଫ୍ୟାମିଲି ସର୍ଭେ ଟିକେ ହାର୍ଡ଼ୱାର୍କ। ତ ସେଥିପାଇଁ କ'ଣ କରେ, ଆମେ ଯେଉଁ ଆଧାର ଲେଖିଥିଲେ, ଡେଟ୍ ଅଫ୍ ବାର୍ଥ ଲେଖିଥିଲେ, ନାଁ ଲେଖିଥିଲେ, ବେଳେବେଳେ କିଏ କ'ଣ କରନ୍ତି, ବହୁତ ଲୋକ ସେମାନଙ୍କର ଭୁଲ ଥାଏ ଇନଫର୍ମେସନ୍, ତାକୁ ସେମାନେ ଠିକ୍ କରନ୍ତି। ତ ସେଥିପାଇଁ ମୁଁ କ'ଣ କରୁଛି, ପୁଣି ଥରେ ସମସ୍ତଙ୍କର ଆଧାର କଲେକ୍ସନ୍ କରୁଛି। ଆଧାର ସହିତ ଡେଟ୍ ଅଫ୍ ବାର୍ଥ ତ ସେ ଆଧାର ସହିତ ଅଛି, ତାକୁ ନେଇକରି ମୁଁ କଲେକ୍ସନ୍ ପ୍ରଥମେ କରୁଛି। ତାପରେ ମୁଁ ମୋବାଇଲରେ ଏଣ୍ଟ୍ରି କରୁଛି। ଗୋଟେ ଘରକୁ କରିବା ପାଇଁ 5 ନା 10-15 ମିନିଟ୍ ଲାଗୁଛି, କାରଣ ବାପା ମାଆଙ୍କୁ ଗୋଟିଏ ଘରେ ହେଇପାରୁନି। ଧର ବୁଢ଼ା ବୁଢ଼ୀ ଯେଉଁମାନେ ଅଛନ୍ତି, ଶାଶୁ ଶ୍ୱଶୁର, ତ ଖାଲି ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଚାରିଟା କାଟାଗୋରୀ ଅଛି, ଆଉ ଦୁଇଟା ନାହିଁ। ଯେଉଁ ଶାଶୁ ଶ୍ୱଶୁର ତାଙ୍କୁ ଆଉ ଗୋଟେ ଘରେ କରିବାକୁ ପଡ଼ିବ। ପୁଣି 56 ବର୍ଷ 55 ବର୍ଷର ସେଗୁଡ଼ାକର କିଛି କାଟାଗୋରୀ ନାହିଁ। ତ ଦେଖାଯାଉ, ସବୁ ଯେତିକି କଲେକ୍ସନ୍ ହେଉଛି ତାକୁ ଧୀରେ ଧୀରେ କରିଦେଲେ କାମ ସରିଯିବ। ତ ଆଜି କାମ ଆଜି କରିବାକୁ ମୁଁ ଭଲ ପାଏ। ତ ସେଥିପାଇଁ ଯେତେ ଶୀଘ୍ର ସରିଯିବ ସେତେ ଶୀଘ୍ର ଆମେ ଟିକେ ଫ୍ରି ହେଇଯିବା। ପୁଣି ଗୋଟେ କାମ ସରିଗଲେ ଭାବିବା ଆଉ ଗୋଟେ କାମ, ପୁଣି ସେ ଆଉ ଗୋଟେ କାମ ପଳେଇ ଆସିଥିବ। ଆଉ ମୋତେ ଡେଲି କାମ ତ ଅନେକ କାମ ଅଛି, ତ ସେଇ ଭିତରେ ବି ଅନଲାଇନ୍ କାମ ଗୁଡ଼ାକ ଗୁଡ଼ାଏ କାମ, କାମ ଅନୁସାରେ ପଇସା ନାହିଁ। ସେ ତ ସେଥିପାଇଁ ଦୁଃଖରେ ଦୁଃଖରେ କରିବା କଥା। ଆଉ ଦେଖାଯାଉ, କରିଚାଲିବା, ଆମେ ଆମ କର୍ତ୍ତବ୍ୟ କରିବା। ସରକାର ଦେଖିବା କେବେ ଆମମାନଙ୍କର ଦୁଃଖ ବୁଝୁଛନ୍ତି। ଥରେ ତ ବସିକିରି ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କରଙ୍କର କାମକୁ ଆନାଲିସିସ୍ କରାଯାଉ। କାମ ଆମର କେତେ, କାମର ଯଦି ତର୍ଜମା କରାଯିବ ତାହେଲେ ଜାଣିବେ ଗୋଟେ ଅଙ୍ଗନବାଡ଼ି ୱାର୍କରର 10,000 ଏତେ କାମ। ସେ ଭାବୁଛନ୍ତି ଯେଉଁ ଅଫିସର ମାନେ ଦେଉଛନ୍ତି, ସେ ତ ପାଉଛନ୍ତି ଲକ୍ଷେ 2 ଲକ୍ଷ, ସେ ସେଇ ହିସାବରେ ଆମକୁ ଦେଉଛନ୍ତି କାମ। ତ 10,000 ମାତ୍ର ଆମେ ପାଉଛୁ, ତ ସେଇ ହିସାବରେ କାମ ଆମକୁ ଦେଲେ ଆମେ ଖୁସି ହୁଅନ୍ତୁ। ଯଦି କାମ ଅଧିକ ଦେଉଛନ୍ତି, କାମ ଅନୁସାରେ ପେମେଣ୍ଟ କଲେ ଆମେ ଖୁସି ହେବୁ। Thank you. ଆସନ୍ତୁ ଦେଖିବା ମୁଁ କେମିତି ଅନଲାଇନରେ ଫ୍ୟାମିଲି ସର୍ଭେ କରୁଛି। ସାଙ୍ଗମାନେ, ଆମର ହେଲା ଛୁଟି ହେଇଗଲା ସ୍କୁଲ 3 ଦିନ ଏଇନାକେ। ତ ସେଥିପାଇଁ ମୁଁ ବସିକି ଫ୍ୟାମିଲି ସର୍ଭେ ଗୁଡ଼ା କରିଦେଉଛି, କାରଣ ଫ୍ୟାମିଲି ସର୍ଭେ ଗୁଡ଼ା ବହୁତ ଟାଇମ୍ ନେଉଛି। ଧରନ୍ତୁ ଆମେ ଯାହାର ନାଁ ଲେଖିଥିଲୁ, ଧରନ୍ତୁ ତାର ଗୋଟିଏ ସ୍ପେଲିଂ ମିଷ୍ଟେକ୍ ହେଇଥିବ, ତାର ଡେଟ୍ ଅଫ୍ ବାର୍ଥ ତାର କ'ଣ ଭୁଲ ଥିବ, ଏବେ ସଂଶୋଧନ କରିଥିବ। ସେଥିପାଇଁ ଆମେ ତାଙ୍କର ପୁଣି ଥରେ ତାଙ୍କ ଆଧାରକୁ ସବୁ କଲେକ୍ସନ୍ କରୁଛୁ। ଆଧାରକୁ କଲେକ୍ସନ୍ କରିକି ତାଙ୍କ ଫ୍ୟାମିଲିକି ହେଉଛି ଆଉ ଥରେ ଆଡ଼୍ କରୁଛୁ। ତ ସେଥିପାଇଁ ମୁଁ ଏଇ ଖାତାରେ ସମସ୍ତଙ୍କର ନାଁ ୱିଥ୍ ଇଏ ଆଧାର ଗୁଡ଼ା ଦେଖା ନା, ନାଁ ୱିଥ୍ ଆଧାର ଆଉ ଡେଟ୍ ଅଫ୍ ବାର୍ଥ ଲେଖିଦେଉଛି। ତାପରେ ତାକୁ ହେଉଛି ଅନଲାଇନରେ ଉଠେଇବି, ଦେଖେଇବି ସାଙ୍ଗମାନେ। ହଉ ସାଙ୍ଗମାନେ, ମୁଁ ଆଜି ଛୁଟିରେ ବସିକି ଫ୍ୟାମିଲି ସର୍ଭେ କରୁଛି, ଦେଖାଉଛି କେମିତି ଫ୍ୟାମିଲି ସର୍ଭେ କରୁଛି। ମୁଁ ଫ୍ୟାମିଲି ଘରକୁ ଟଚ୍ କଲି। ମୁଁ ଏତିକି 5ଟା ଘର କରିସାରିଲିଣି, କାଲି ରାତିରେ ବସିକି କରୁଥିଲି। ତ ଆଜି କେମିତି ଦେଖାଉଛି, ପୁଣି ଷ୍ଟାର୍ଟ କଲି। ମୁଁ ଆଜି ଜଣଙ୍କର ଏଣ୍ଟ୍ରି କରିବି। ତ ଫାଷ୍ଟରେ ମହିଳାଠୁ ଏଣ୍ଟ୍ରି କରୁଛି ତାଙ୍କ ଫ୍ୟାମିଲି ମେମ୍ବର। ତାପରେ ସାଙ୍ଗମାନେ ମୁଁ ସବମିଟ୍ ମାରିଲି। ଦେଖା ଟିକେ ଖାଲି ହଲୁଛି ତ। ତାପରେ ଜଣଙ୍କର ମୁଁ ଏଣ୍ଟ୍ରି କଲି, ପୁଣି ଆଉ ଜଣଙ୍କର କ୍ରିଏଟ୍ ମାରିବି। ପୁଣି ତା ତଳକୁ ତାଙ୍କ ସ୍ୱାମୀଙ୍କର ଲେଖିବି ଆଧାର ନମ୍ବର, ଏମିତି ହେଇକିରି ଆଉ। ହଉ ସାଙ୍ଗମାନେ, ରହିଲି, ଜଲ୍ଦି ଜଲ୍ଦି କରିଦେଉଛି। ମୋ ପୁଅ କହୁଛି କାହାର ଆଧାର କାହିଁ ମାମା ଦେଖାଉଛୁ? ମୁଁ ଦେଖାଉନି ଆଧାର, ଖାଲି ଏଗୁଡ଼ାକ ଦେଖାଉଛି। ରହିଲି ସାଙ୍ଗମାନେ, କେତେ ହାର୍ଡ଼ୱାର୍କ। ଗୋଟେ ଫ୍ୟାମିଲି କରିବା ପାଇଁ ମିନିମମ୍ 10-15 ମିନିଟ୍ ଲାଗିବ, କାରଣ ଗୋଟି ଗୋଟି ସବୁ ତା ନାଁ ଆଉ ଏଗୁଡ଼ା ଲେଖିବାକୁ ପଡ଼ୁଛି ନା ଡିଟେଲ୍ସ। ହଉ ରହିଲି ସାଙ୍ଗମାନେ, ଛୁଟିରେ ସମସ୍ତେ ଫ୍ୟାମିଲି ସର୍ଭେ କରିଦିଅନ୍ତୁ, ମୁଁ କରିଦେଉଛି, ନହେଲେ ପୁଣି ଗାଳି ପଡ଼ିବ। କାମ ସରିବ, ତୁମେ ଯେତେ କାମ କରିବ, ଆମର ଯେତେ କାମକୁ ଯଦି କାଉଣ୍ଟିଂ କରାଯାଏ ତାହେଲେ ମାନେ ଭାବିବ 50-60 ହଜାରର ଦରମା ସହିତ ଆମ କାମ କରୁଛି, କିନ୍ତୁ ଦରମା ନାହିଁ।